ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ବନ୍ଦେ ମାତରମ୍। ସର୍ବପ୍ରଥମେ ଆରମ୍ଭ କରିବାକୁ ଯାଉଅଛୁ ପାଲା ନାଟ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମ।
ଆରେ ହୋ, ଆରେ ହୋ, ଆରେ ହୋ, ଆରେ ହୋ, ଆରେ ହୋ, ଆରେ ହୋ।
ଓଁ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ମନ ଆନନ୍ଦ ସାଗରେ ସର୍ବେ ହରି ହରି। ସଙ୍କଟବାସିନୀ କାବ୍ୟକଳା ଠାକୁରାଣୀ ବାଘ ବାହାଦିନୀ ବିଦ୍ୟା ପ୍ରଦାୟିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ମନ ଆନନ୍ଦ ସାଗରେ ସର୍ବେ ହରି ହରି। ଜଗତ ପିତା, ଜଗତ କର୍ତ୍ତା, ଜଗତର ନାଥ ଜଗନ୍ନାଥ, ରୁଣ୍ଡିବୃତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ସାଗର ସର୍ବେ
ହରି ବୋଲ।
ଆଚ୍ଛା ସାଙ୍ଗ, ପ୍ରଥମେ ମଞ୍ଚ ଉପରେ ପଦାର୍ପଣ କରି ଜଗତ ପିତା, ଜଗତ କର୍ତ୍ତା, ଜଗତର ନାଥ ଜଗନ୍ନାଥ, ତାକୁ ଆମେ ଡାକୁଛୁ। ହେଲେ କାହିଁକି ଡାକୁଛୁ ତା ବିଷୟରେ ଆମେ ଦିନେ ଚିନ୍ତା କରୁନା। କାହିଁକି ନା ଇଏ ଭଗବାନଙ୍କୁ ଡାକିଥିଲା କିଏ, ପାଇଥିଲା କିଏ?
ଜାଣିବା କଥା ଆଉ।
ଇଏ ଚାରି ଯୁଗରେ ସେ ଭକ୍ତ ଭଗବାନଙ୍କୁ ସବୁବେଳେ ଡାକିଛନ୍ତି। ଚାରି ଯୁଗର କଥା କହିବା। କାହିଁକି ପାଲା ଏକ ସାହିତ୍ୟାତ୍ମିକ କଳା, ଯେଉଁଥିରେ ବେଦ, ଉପନିଷଦ, ପୁରାଣ, ଶାସ୍ତ୍ର, ଭୂଗୋଳ, ଇତିହାସ ତଥା ସାମ୍ପ୍ରତିକ ଘଟଣାବଳୀକୁ ଆଲୋଚନା କରାଯାଏ। ଆଜି ସେ ସମୟ ଆସିଛି, ଭକ୍ତ ଆଜି ଡାକୁଛନ୍ତି। ପ୍ରଥମେ ଜାଣିବୁ ସତ୍ୟ ଯୁଗରେ କୋଉ ଭକ୍ତ ଡାକି ଭଗବାନଙ୍କୁ ପାଇଥିଲେ। ପାଲାର ଚୁଙ୍କ ଚୌପଦୀଟିଏ ହବ, ତାପରେ ଗାୟକ ମହୋଦୟ ମଞ୍ଚ ଉପରକୁ ଆସିବେ। ବାବୁରେ, କାହିଁକି ଆମେ ଭଗବାନଙ୍କୁ
ଡାକିବୁ?
ଇଏ ତ ଜାଣିନେ, ଡାକିବ। ଛିଡ଼ିଗଲା କି ଦଶ ପତାକା ବାବୁ ଉଡୁ ଉଡୁ। ମା ମୋର ଭକ୍ତିର ଡାକୁଛନ୍ତି, ପ୍ରଭୁ ମୋ ଡାକ ଯଦି ନ ଶୁଣିବ ତୋର ବାନା ଉଡ଼ିବ ନା। ବାବୁ ଛିଡ଼ିଗଲା କି ଦଶ
ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର
ଚିତ୍ତ, ହେଲ କି ଚୂଳ ଚିତ୍ତ, ହେଲ କି ଚୂଳ ଚିତ୍ତ, ଯଶ ପତାକା ଉଡୁ ଉଡୁ।
ତୋର ବାନା ଉଡ଼ିଯିବ କି ଛିଡ଼ିଯିବ, ତ ଯଶ ରହିବ ନା। କାହିଁକି ନା ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ।
ପ୍ରହ୍ଲାଦ ପିତା ପୁତ୍ର ପ୍ରହ୍ଲାଦ।
ସ୍ତମ୍ଭରୁ ବାହାର ହେଲ, ସ୍ତମ୍ଭରୁ ବାହାର
ହେଲ, ସ୍ତମ୍ଭରୁ ବାହାର ହେଲ, ସ୍ତମ୍ଭରୁ ବାହାର ହେଲ।
ସ୍ତମ୍ଭରୁ ବାହାର ହେଲ, ନଖ ମୁନେ ତାଡୁ ତାଡୁ,
ତାଡୁ ତାଡୁ,
ଛିଡ଼ି ଗଲା କି
ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି।
ଏ ଯେତେବେଳେ ପ୍ରହ୍ଲାଦ ଡାକିଲା ଆଜ୍ଞା, ସ୍ତମ୍ଭରୁ ବାହାର ହେଲେ।
ବାହାର ହେଲେ।
ବାପାଙ୍କୁ ଉଦ୍ଧାର କରି ଆଉ ଦେଖିବା।
ଦେଖିବା।
ଆସିବ ସତ୍ୟ ପରେ
କଣ? ସତ୍ୟ ପରେ।
ତ୍ରେତୟା ଯୁଗରେ ଭଗବାନଙ୍କର ଭକ୍ତ ପ୍ରତି କଣ ଅନୁଦାନ? ତ୍ରେତା ଯୁଗେ ବିଭୀଷଣ ପାଦ ପଦ୍ମରେ ଶରଣ।
ବିଭୀଷଣ ପାଦ ପଦ୍ମରେ ଶରଣ।
ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ।
ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ।
ବ୍ରହ୍ମାସ୍ତ୍ର ତାଡୁ ତାଡୁ, ବ୍ରହ୍ମାସ୍ତ୍ର
ତାଡୁ ତାଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ଯେତେବେଳେ ରାବଣକୁ ବ୍ରହ୍ମର୍ଷି ରାବଣକୁ ବଧ କଲେ, ଇଏ ମଥାର ମୁଣ୍ଡେଇଲେ ବ୍ରହ୍ମ ବିଷା ଭକ୍ତ ପାଇଁ।
କଲେ,
ଦେଖନ୍ତୁ, ଆସିବ ଦ୍ୱାପର।
ଦ୍ୱାପର ଯୁଗ ଆସିବ।
ଦ୍ୱାପର ଯୁଗରେ କଣ ନା ଦ୍ୱାପର ଯୁଗେ ଦ୍ରୌପଦୀ ନନ୍ଦ ରାଜି ସେ ଶ୍ରୀପତି।
ନନ୍ଦ ରାଜ ସତ୍ୟପତି।
ଦ୍ୱାପର ଯୁଗେ ଦ୍ରୌପଦୀ ନନ୍ଦ ରାଜି ସେ ଶ୍ରୀପତି।
ଦ୍ୱାପର ଯୁଗେ ନନ୍ଦ ରାଜ ସେ ଶ୍ରୀପତି।
କୋଟି ବସ୍ତ୍ର କଲ ଦାନ, କୋଟି ବସ୍ତ୍ର କଲ ଦାନ।
କୋଟି ବସ୍ତ୍ର କଲା ଦାନ, କୋଟି ବସ୍ତ୍ର କଲା ଦାନ।
ଯେତେବେଳେ ଦ୍ରୌପଦୀ ଡାକି ଦେଇଛି, ପ୍ରଭୁ ମତେ ତୁ ଉଦ୍ଧାର କର, ଦୁଇ ହାତ ସମର୍ପଣ କରିଦେଇଛି, କଣ କଲେ? ଡାକିଲେ ନା କେମିତି? ନା ଧୂସା ବସ୍ତ୍ର ଫେଡୁ ଫେଡୁ, ଧୂସା
ବସ୍ତ୍ର ଫେରୁ ଫେରୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ଦ୍ୱାପର ଯୁଗ ବାହାଗଲା, ଆସିଲା ଏଇ କଳି।
ଗଲା। କଳିକାଳ।
କଳି ଯୁଗରେ କଣ କଲେ ଦେଖିବା।
କଣ ହେଲା କଳି ଯୁଗରେ?
କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି।
କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି।
ବଂଶକୁ ଉଦ୍ଧାର କଲ।
ବଂଶକୁ ଉଦ୍ଧାର କଲ, ବଂଶକୁ ଉଦ୍ଧାର କଲ, ବଂଶକୁ ଉଦ୍ଧାର କଲ।
ଭକ୍ତମାନେ କେମିତି ମା ଉଦ୍ଧାର ହେଲେ?
କେମିତି ହେଲେ?
ନା ହରି ନାମ।
ହରି ନାମ।
ଯେଟା ମହାମନ୍ତ୍ର ଆପଣ ମାନେ କହୁଛନ୍ତି।
ଆଜ୍ଞା।
ହଁ? ଏ ସଂସାର ସେ ମହୋତ୍ସବ ହଉଛି।
ହଉଛି।
ମହତ ଉଦ୍ଦେଶ୍ୟରେ ଯେ ମହୋତ୍ସବ, ସେ ହେଲା ମହୋତ୍ସବ।
ମହୋତ୍ସବ।
ସେଟା କାହିଁକି?
କାହିଁକି?
ନା ହରି ନାମର ହଉଥିବା ମହୋତ୍ସବ। ହଁ? କଣ କଲେ?
କଣ?
କଣ କଲେ?
କଣ କଲେ?
ଇଏ ଭକ୍ତ ମାନଙ୍କୁ କେମିତି ଉଦ୍ଧାର କଲେ?
କେମିତି?
ନା ହରି ନାମ ପଢୁ ପଢୁ, ହରି
ହରି ନାମ ପଢୁ ପଢୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ଇଏ ଚାରି ଯୁଗର ଅବଦାନ ଅଛି ଭଗବାନଙ୍କର। ଆମେ ତ ପ୍ରମାଣ ପାଇଲୁ।
ପାଇଲୁ।
ହେଲେ ଯିଏ ଲେଖିଲେ ସିଏ କିଏ?
କିଏ ସେ?
ଇଏ ଯାଇତାଇ ଲୋକ ନୁହେଁ।
କିଏ ସେ ଲେଖିଲେ?
ଯାହାର ପାଲାର ପରମ୍ପରା ଉଚ୍ଚ ଆସନରେ ରଖିଛି, ସିଏ କିଏ?
କିଏ ସେ?
କହେ ବିପ୍ରବାଙ୍କ ଦାସ ଗୋଳ ବାଇରେ ନିବାସ।
ଦାସ ଗୟା ବାଇରେ ନିବାସ।
18 ମାଣଟି ଶେଷ।
18 ମାଣ।
ଏଇଠି ଆଜ୍ଞା, ସେଇ ଚୌପଦୀ ଲେଖିବା ପାଇଁ ଭକ୍ତମାନଙ୍କ ପାଇଁ ଜଗନ୍ନାଥ କ୍ଷେତ୍ରରେ 18 ମାଣ ସମ୍ପତ୍ତି ବିକିଲା। ହେଲେ ତା ଗୀତ ଗାଇ ଆମ ଗାୟକ ମାନେ 18 ମାଣ ସମ୍ପତ୍ତି କଲେ। ଚିନ୍ତା କରନ୍ତୁ କେମିତି ଉଦ୍ଧାର କରିବେ।
ଲାଭ ପାଇଲେ ସିଏ।
ସାର୍ କଥା କହୁ, ଏମିତି କେତେ ଜଣ ଅଛି?
ସାରଙ୍କର ଥାଉ, ଆମେ ସାରଙ୍କ କଥା।
ସାରେ ନହେଲେ ତୁ ବି ଦବା। ମୁଁ ସେଇ କଥା କହୁଛି ପରା, ସେ 18 ମାଣ କିଏ ବିକିଲେ?
କିଏ ବିକିଲେ?
18 ମାଣଟି ଶେଷ, 18 ମାଣଟି।
18 ମାଣ ଶେଷ, 18 ମାଣ କି ଶେଷ।
ପାଞ୍ଚୁରେ ଇଏ ମାନିଆ।
ହଁ।
ଏ ବଢିଆ ସଙ୍ଗୀତକୁ ଟିକେ ମାନ୍ୟତା ଦେବା ପାଇଁ। ଆରେ।
ଚୌପଦୀ ବଳୁ ବଳୁ ଉଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଉଡ଼ିଗଲା କି ଯଶ ପତାକା।